To my channel Basumati Creation. ଦେଖନ୍ତୁ, ପୋଷଣ ସଖୀ। ପୋଷଣ ସଖୀ କେଉଁମାନେ, ସେମାନଙ୍କର କାର୍ଯ୍ୟ କ'ଣ, କ'ଣ ସବୁ କାର୍ଯ୍ୟ କରିଥାନ୍ତି ଏବଂ ତାଙ୍କର ଯେଉଁ ମୈତ୍ରୀ ବୈଠକ କରନ୍ତି, ସେହି ମୈତ୍ରୀ ବୈଠକ ଗୁଡ଼ିକର ବିଷୟ କ'ଣ ରହିଛି, କେଉଁ ମାସରେ କେଉଁ ବୈଠକ ହୁଏ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲ୍ସ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମରେ ପୋଷଣ ସଖୀ। ସମସ୍ତ ସିଆର୍ପିସିଏମ୍ ଦିଦିମାନେ ଜଣେ ଜଣେ ପୋଷଣ ସଖୀ। ପୋଷଣ ସଖୀ ଏସ୍ଏଚ୍ଜିର ମୈତ୍ରୀ ବୈଠକ କରିଥାନ୍ତି। ଏସ୍ଏଚ୍ଜିର ମୈତ୍ରୀ ବୈଠକ ଏସ୍ଏଚ୍ଜି ଗୁଡ଼ିକର ମାସର ତୃତୀୟ ସପ୍ତାହରେ ହୋଇଥାଏ ଏବଂ ସେଥିରେ କେଉଁ ମାସରେ କେଉଁ ବୈଠକଟି କରିବେ, ସେ ତାହାର ବିଷୟ ଅଛି। ସେହି ବିଷୟ ଗୁଡ଼ିକ ସେମାନଙ୍କୁ ଆଲୋଚନା କରିବା ପାଇଁ ପଡ଼େ ସେଇ ମୈତ୍ରୀ ବୈଠକରେ। ତା ସହିତ ମୈତ୍ରୀ ବୈଠକର ରିଜଲ୍ୟୁସନ ଖାତାରେ ମଧ୍ୟ ସେଇ ବିଷୟ ଗୁଡ଼ିକ ଉପରେ ତାଙ୍କୁ ରିଜଲ୍ୟୁସନ ଲେଖିବା ପାଇଁ ପଡ଼ିଥାଏ। ଏଇ ଯେଉଁ ମୈତ୍ରୀ ବୈଠକର ରିଜଲ୍ୟୁସନ ସେମାନେ ତୃତୀୟ ସପ୍ତାହରେ ଏସ୍ଏଚ୍ଜିର ଲେଖିବେ, ସେଥିପାଇଁ ସେମାନଙ୍କର ଇନସେଣ୍ଟିଭ ବା ପାରିଶ୍ରମିକ ମଧ୍ୟ ରହିଛି। ତାହେଲେ ଏଇ ଭିଡ଼ିଓରେ ଚାଲନ୍ତୁ, ମାସ ୱାଇଜ୍ କୋଉ କୋଉ ବିଷୟରେ ଆଲୋଚନା କରାଯିବ ଗୋଟି ଗୋଟି କରି ଜାଣିବା। ପୂର୍ବରୁ 12ଟି ମଡୁଲ ଥିଲା, ତା ସହିତ ନୂଆ 6ଟି ମଡୁଲ ଆଡ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ଏଇ ଯୋଉ 12 ମାସରେ କ'ଣ କ'ଣ ଆଲୋଚନା କରିବେ, ତାହାକୁ ପୁରା ଭାଗ କରାଯାଇଛି। 12 ପ୍ଲସ୍ 6, 18ଟି ଟପିକକୁ ଟୋଟାଲ ଏକାଠି, ମାନେ କୋଉ ମାସରେ କୋଉ କୋଉ ଗୁଡ଼ିକ ଆଲୋଚନା କରିବେ, ଡିଟେଲ୍ସ ଭାଗ କରାଯାଇଛି। ଯେଉଁମାନେ ପୋଷଣ ସଖୀ ମାନେ ପୂର୍ବରୁ ଟ୍ରେନିଂ ନେଇଥିଲେ, 12ଟି ହିଁ ଜାଣିଥିବେ। ଯେଉଁମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରେନିଂ ନେଇଛନ୍ତି, ସେମାନେ 12 ପ୍ଲସ୍ 6 ଯଦି ସବୁଗୁଡ଼ା ଜାଣିଥିବେ। କିନ୍ତୁ କୋଉ ମଡୁଲକୁ କାହା ସହିତ ମିଶେଇକି ଆମେ ସେଇ ମୈତ୍ରୀ ବୈଠକରେ ଆଲୋଚନା କରିବୁ ବା ମୈତ୍ରୀ ବୈଠକରେ ଆଲୋଚନା କରିକି ରିଜଲ୍ୟୁସନ କୋଉ କୋଉ ମଡୁଲ ଗୁଡ଼ାକୁ ମିଶେଇକି ଆମେ ଲେଖିବୁ, ସେ ବିଷୟରେ ପୋଷଣ ସଖୀମାନେ ଠିକ ଭାବରେ ଜାଣିପାରୁନଥିଲେ। ତେଣୁ ପୋଷଣ ସଖୀମାନଙ୍କ ପାଇଁ ଏକ ମାର୍ଗଦର୍ଶିକା ଆସିଛି, ଯୋଉଥିରେ କି କୋଉ ମାସରେ କୋଉ ଟପିକକୁ ଆଲୋଚନା କରାଯିବ, ସେଥିରେ ଡିଟେଲ୍ସ କୁହାଯାଇଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଏବେ ଜାଣିବା ଯେ 12 ମାସରେ ଯୋଉ ମଡୁଲ କରିବେ ମୈତ୍ରୀ ବୈଠକ, ସେଥିରେ କୋଉ ମାସରେ କୋଉ ଟପିକ ରହିବ ଏବଂ କୋଉ ବିଷୟରେ ରିଜଲ୍ୟୁସନ ଲେଖିବେ। ଦେଖନ୍ତୁ, ପ୍ରଥମ ହେଉଛି ଜାନୁଆରୀ ମାସ। ଜାନୁଆରୀ ମାସରେ ବିଷୟ 1 ରହିଛି କୁପୋଷଣର କାରଣ ଓ ବିପଦଗ୍ରସ୍ତ ଲକ୍ଷ୍ୟ ସମୂହ ଚିହ୍ନଟ। କୁପୋଷଣର କ'ଣ ସବୁ କାରଣ ରହିଛି, କୁପୋଷଣ ଚକ୍ର, ଯୋଉ ବିପଦ ଯୋଉ ମହିଳାମାନେ ରହିଛନ୍ତି, ମୋ ଆକ୍ଟ ଆପ୍ ସାହାଯ୍ୟରେ ସେମାନଙ୍କର ଯୋଉ ବିପଦଗ୍ରସ୍ତ ଲକ୍ଷ୍ୟ ସମୂହ, ଟାର୍ଗେଟ ଗ୍ରୁପକୁ ଚିହ୍ନଟ କରିବା ଉପରେ ସେଥିରେ ଆଲୋଚନା କରିବେ ଏବଂ ମୈତ୍ରୀ ବୈଠକର ରିଜଲ୍ୟୁସନ ଏସ୍ଏଚଜି ରିଜଲ୍ୟୁସନ ଖାତାରେ ଲେଖିବେ। ତା ସହିତ ଆପଣ ଆପଣଙ୍କର ଯୋଉ ଆଞ୍ଚଳିକ ମଞ୍ଚର ରିଜଲ୍ୟୁସନ ଲେଖିବେ, ସେହି ଆଞ୍ଚଳିକ ମଞ୍ଚରେ ମଧ୍ୟ ଏ ବିଷୟରେ ଆଲୋଚନା କରିବେ ଏବଂ ଆଞ୍ଚଳିକ ମଞ୍ଚରେ ବି ଗୋଟେ ପ୍ରସ୍ତାବରେ ଏସବୁକୁ ଲେଖିବା ପାଇଁ ପଡ଼ିବ। 2 ନମ୍ବର ହେଉଛି ଫେବୃଆରୀ ମାସ। ଫେବୃଆରୀ ମାସରେ 2, 3, 4 ତିନୋଟି ବିଷୟକୁ ଲେଖିବା ପାଇଁ ପଡ଼ିବ।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
2 ନମ୍ବର ବିଷୟ ହେଉଛି ମାତୃ ପୁଷ୍ଟିହୀନତାର ପ୍ରମୁଖ କାରଣ। 3 ନମ୍ବର ବିଷୟ ଜୀବନର ପ୍ରଥମ 1000 ଦିନର ଗୁରୁତ୍ୱ। ବିଷୟ 4 ପରିପୂରକ ଆହାର, 24 ମାସ ହେବା ପର୍ଯ୍ୟନ୍ତ ଶିଶୁ ଓ ଛୋଟ ଛୁଆର ଖାଦ୍ୟ ଅଭ୍ୟାସ, IYCF। ଏଥିରେ ମାତୃପୁଷ୍ଟିହୀନତାର ଯେଉଁ କାରଣ ରହିଛି, ସେ ବିଷୟରେ ଆଲୋଚନା କରିବେ, ରିଜଲ୍ୟୁସନରେ ଲେଖିବେ। ଜୀବନର ପ୍ରଥମ 100 ଦିନ, 1000 ଦିନର ଗୁରୁତ୍ୱ ବିଷୟରେ ଲେଖିବେ। ତା ସହିତ ଛୋଟ ଛୁଆଟିର ଖାଦ୍ୟ ଅଭ୍ୟାସ କ'ଣ 24 ମାସ ପର୍ଯ୍ୟନ୍ତ, ସେ ଉପରେ ଆଲୋଚନା କରିବେ ଏବଂ ରିଜଲ୍ୟୁସନରେ ଲେଖିବେ। ଏଇ ତିନିଟାକୁ ଲେଖିବେ। ଏବେ ଯିବା ମାର୍ଚ୍ଚ ମାସ। ମାର୍ଚ୍ଚ ମାସରେ ବିଷୟ 5 ଋତୁସ୍ରାବ ସମୟରେ ପରିଷ୍କାର ପରିଚ୍ଛନ୍ନତା, ସେ ବିଷୟରେ ମୈତ୍ରୀ ବୈଠକରେ ଆଲୋଚନା କରିବେ। ତା ସହିତ ଏସ୍ଏଚ୍ଜିର ରିଜଲ୍ୟୁସନ ଖାତାରେ ଲେଖିବେ। ଏପ୍ରିଲରେ ରହିଛି ବିଷୟ 2ଟା ରହିଛି ଆପଣଙ୍କର। ବିଷୟ 6 ବାଲ୍ୟ ବିବାହ ଏବଂ କିଶୋରୀ ଗର୍ଭଧାରଣ ନିବାରଣ। 7 ଲିଙ୍ଗଗତ ଭେଦଭାବ ଓ ହିଂସା। ଏଥିରେ ବାଲ୍ୟ ବିବାହ, ତାପରେ କିଶୋରୀ ସମୟରେ ଶୀଘ୍ର ବାଲ୍ୟ ବିବାହ କରିକି ତାର ଗର୍ଭଧାରଣ କଲେ କ'ଣ କ'ଣ ସବୁ ଅସୁବିଧା ଅଛି, ତା ନିବାରଣ କିପରି କରିବା, ଲିଙ୍ଗଗତ ଭେଦଭାବ ଯେଉଁ ରହିଛି, ସେଗୁଡ଼ିକ ବିଷୟରେ ଆଲୋଚନା କରିବେ ଏବଂ ରିଜଲ୍ୟୁସନରେ ଲେଖିବେ। ମେ ମାସର ବିଷୟ ରହିଛି 8 ପରିବାର ନିୟୋଜନ ଓ ସରକାରୀ ଯୋଜନା। ପରିବାର ନିୟୋଜନ ସମ୍ବନ୍ଧୀୟ ସରକାରୀ ଯୋଜନା ସବୁ କ'ଣ ରହିଛି, କୋଉଥିରେ କ'ଣ ଲାଭ ରହିଛି, ସେ ବିଷୟରେ ଆଲୋଚନା କରାଯିବ ଏବଂ ସେଥିରେ ଲେଖିବେ। ଜୁନ ମାସରେ 2ଟା ବିଷୟ ରହିଛି, ଯୋଉଥିରେ ରହିଛି ବିଷୟ 9 ଅଧିକାର ଓ ସାମାଜିକ ସୁରକ୍ଷା ଯୋଜନା, ବିଷୟ 10 ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଏବଂ ଏଠାରେ ମିଳୁଥିବା 12ଟି ସେବା। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଯୋଉ ଅଛି ଆପଣଙ୍କର, ପୂର୍ବରୁ ଥିଲା, ଅଲଗା ନାଁ ଥିଲା, ବର୍ତ୍ତମାନ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହୋଇଛି। ସେଥିରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବା, ପ୍ରାଥମିକ ସ୍ୱାସ୍ଥ୍ୟ ସେବା ମିଳୁଛି, ସେଗୁଡ଼ିକ ବିଷୟରେ ଆଲୋଚନା କରିବେ। ସାମାଜିକ ଅଧିକାର ଓ ସୁରକ୍ଷା ଯୋଜନା ଗୁଡ଼ିକ ବିଷୟରେ ମଧ୍ୟ ଏଥିରେ ଆଲୋଚନା କରାଯିବ। ଜୁଲାଇ ମାସର ବିଷୟ ହେଉଛି 11, ଯେଉଁଥିରେ ତାର ଟପିକ୍ ଅଛି ସମୁଦାୟ ସ୍ତରରେ ଉପଲବ୍ଧ ବିଭିନ୍ନ ପ୍ରକାର ସମ୍ବଳର ଚିହ୍ନଟୀକରଣ। ଆପଣଙ୍କର ଏରିଆରେ କ'ଣ କ'ଣ ସମ୍ବଳ ରହିଛି, କେଉଁଥିରୁ ସେମାନେ କ'ଣ ସବୁ ଲାଭ ପାଇପାରିବେ, ସେଥିରେ ବିଭିନ୍ନ ପ୍ରକାର ଚାଷ କରିକି କେମିତି ଉପକୃତ ହୋଇପାରିବେ, ସେଗୁଡ଼ିକ ସେମାନେ କୁପୋଷଣକୁ କେମିତି ଦୂର କରାଯାଇପାରିବ, ନିଜ ଏରିଆରେ ଯାହାର ଜାଗା ନାହିଁ ସେମାନେ ମଧ୍ୟ କିପରି ଭାବରେ ସେଥିରେ ଚାଷ କରିପାରିବେ, ସେ ଜିନିଷ ବିଷୟରେ ଏଥିରେ ଆଲୋଚନା କରାଯିବ, ଯେଉଁଥିରେ କି ଗାଁର ସମସ୍ତେ ମଧ୍ୟ ଭାଗ ନେବେ ଏବଂ ଏଗୁଡ଼ିକ ଆଲୋଚନା କରାଯିବ। ଅଗଷ୍ଟ ମାସରେ ତିନୋଟି ବିଷୟ ଅଛି। ଅଗଷ୍ଟ ମାସର ପ୍ରଥମ ବିଷୟଟି ହେଉଛି ବିଷୟ 12, ନିଜ ଅଞ୍ଚଳରେ ମିଳୁଥିବା ସୁଷମ ଖାଦ୍ୟ ଓ ସନ୍ତୁଳିତ ଆହାର। ବିଷୟ 13, ପୋଷଣ ସମ୍ବଳିତ ବ୍ୟଞ୍ଜନ ପ୍ରଦର୍ଶନ ଏବଂ ଖାଦ୍ୟ ସମ୍ପର୍କିତ ଅନ୍ଧବିଶ୍ୱାସ। ବିଷୟ 14, ପୁଷ୍ଟି ବଗିଚା ପ୍ରସ୍ତୁତି। ଏଥିରେ ଯେଉଁ ଖାଦ୍ୟ ଅଭ୍ୟାସକୁ ନେଇକି ଅନ୍ଧବିଶ୍ୱାସ ରହିଥାଏ, ଯେଉଁଥିରେ କି ଗର୍ଭବତୀ ମା ଜଣକୁ ଯଦି ଅଧିକ ଭିଟାମିନ୍ ଖାଇବୁ ବା କ୍ୟାଲସିୟମ ଆଇରନ୍ ଖାଇବୁ, ତାହେଲେ ଗର୍ଭସ୍ଥ ଶିଶୁ ବଡ଼ ହେଇଯିବ ବୋଲି ଯେଉଁ ଅନ୍ଧବିଶ୍ୱାସ ରହିଥାଏ, ସେଇ ବିଶ୍ୱାସ ଗୁଡ଼ିକ କିଭଳି ଭାବରେ ଦୂର କରାଯାଇପାରିବ, ପୋଷଣଯୁକ୍ତ ଖାଦ୍ୟ କିଭଳି ଭାବରେ ଖାଇବେ, କେଉଁଟା ସନ୍ତୁଳିତ ଆହାର ଏବଂ ପୁଷ୍ଟି ବଗିଚା ପ୍ରସ୍ତୁତ କରିକି କିଭଳି ଭାବରେ ସେମାନେ ତିନି ରଙ୍ଗର ଖାଦ୍ୟକୁ ଦିନକୁ ଚାରିଥର ଖାଇବେ, ସେ ବିଷୟରେ ଆପଣମାନେ ଆଲୋଚନା କରେଇକି ସେଥିରେ ରିଜଲ୍ୟୁସନରେ ମଧ୍ୟ ଲେଖିବେ। ସେପ୍ଟେମ୍ବର ମାସ। ସେପ୍ଟେମ୍ବର ମାସର ବିଷୟ ହେଉଛି 15, ମୁଖମଳ ସଂକ୍ରମଣ। ବିଷୟ 16, ଅଣସଂକ୍ରାମକ ରୋଗ ବିଷୟରେ ସଚେତନତା। ମୁଖ ଦ୍ୱାରା କିଭଳି ଭାବରେ ମଳ ସଂକ୍ରମଣ ହେଉଛି ସେ ବିଷୟରେ ଆଲୋଚନା କରିବେ। ଅଣସଂକ୍ରାମକ ରୋଗ ବିଷୟରେ ଆଲୋଚନା, ଯୋଉଟାକି ସଂକ୍ରମିତ ହୁଏ ନାହିଁ, ଜଣଙ୍କ ପାଖରୁ ଜଣଙ୍କ ପାଖକୁ ସଂକ୍ରମିତ ହୁଏ ନାହିଁ, ଯେମିତିକି ଆପଣଙ୍କର ଡାଇବେଟିସ୍, ବିପି ଏଗୁଡ଼ିକ ସଂକ୍ରାମକ ରୋଗ ନୁହେଁ, ସେଗୁଡ଼ିକ ବିଷୟରେ ସଚେତନତା ସୃଷ୍ଟି କରିବେ। ଅକ୍ଟୋବର ମାସର ବିଷୟଟି ହେଉଛି ବିଷୟ 17, ଘରେ ଓ ପାରିପାର୍ଶ୍ୱରେ ବର୍ଜ୍ୟବସ୍ତୁର ପରିଚାଳନା। ନିଜର ଘରେ କିଭଳି ଭାବରେ ବର୍ଜ୍ୟବସ୍ତୁକୁ ପରିଚାଳନା କରିବେ, ସବୁ ଯଦି ପନିପରିବାର ୱେଷ୍ଟ ବାହାରୁଛି ସେଗୁଡ଼ିକ କିଭଳି ଭାବରେ ପରିଚାଳନା କରିବେ, ପରିବେଶକୁ କିଭଳି ଭାବରେ ଆପଣଙ୍କର ଘର ଚାରିପାଖକୁ ସଫାସୁତୁରା କରିବେ, ସେ ବିଷୟରେ ଏଥିରେ ଆଲୋଚନା କରିବେ ଏବଂ ରିଜଲ୍ୟୁସନକୁ ଲେଖିବେ। ନଭେମ୍ବର ମାସ। ନଭେମ୍ବର ମାସରେ ବିଷୟ 18, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ସ୍ୱାସ୍ଥ୍ୟ ଓ ପୋଷଣର ଯତ୍ନ। ଯେଭଳି ଭାବରେ ଆପଣଙ୍କର ଛୋଟ ଛୁଆଙ୍କର ସ୍ୱାସ୍ଥ୍ୟ ଆଉ ପୋଷଣର ଯତ୍ନ ନିଆଯାଏ, ସେହିପରି ଭାବରେ ନୂଆ ଭାବରେ ଆଡ୍ ହେଇଛି ବୟୋଜ୍ୟେଷ୍ଠମାନଙ୍କ ମଧ୍ୟ, ମାନେ ଘରେ ଯେଉଁ ବୟସ୍କ ବ୍ୟକ୍ତି ଅଛନ୍ତି ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଆଉ ପୋଷଣର ଯତ୍ନ ନିଆଯାଏ। ସେମାନେ ମଧ୍ୟ ଠିକ୍ ସମୟରେ କ'ଣ କ'ଣ ଖାଦ୍ୟ କିପରି ଭାବରେ ଖାଇବେ, ତାଙ୍କର ସ୍ୱାସ୍ଥ୍ୟର ଯତ୍ନ କ'ଣ କିପରି ନିଆଯିବ, ସେ ବିଷୟରେ ଏହି ମୈତ୍ରୀ ବୈଠକରେ ଆଲୋଚନା କରିବେ ଏବଂ ମୈତ୍ରୀ ବୈଠକର ରିଜଲ୍ୟୁସନରେ ଲେଖିବେ। ଡିସେମ୍ବର ମାସର ବିଷୟ ହେଉଛି ବିଷୟ 19, ଜୀବନ ଜୀବିକା ସହିତ ଖାଦ୍ୟ, ପୋଷଣ, ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତାର ସମ୍ପର୍କ। କହିଲେ ଆମର ଯେଉଁ ଲାଇଭଲିହୁଡ ଯେଉଁ ଅଛି, ସେଇ ଲାଇଭଲିହୁଡ ସହିତ ଏଇ FNHW ର ସମ୍ପର୍କ କ'ଣ ରହିଛି, OLM ସହିତ FNHW ର ସମ୍ପର୍କ କ'ଣ ରହିଛି, ସେ ବିଷୟରେ ଏଥିରେ ଆଲୋଚନା କରାଯିବ ଏବଂ ରିଜଲ୍ୟୁସନରେ ଲେଖିବେ। ଯେମିତିକି ଜୀବିକାରେ ସେମାନେ ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଥିଲେ, ତାଙ୍କର ଆୟ ବୃଦ୍ଧି କରିପାରୁଥିଲେ, କିନ୍ତୁ ସେଇ ଟଙ୍କାଟି ସେମାନଙ୍କର ଠିକ୍ ଭାବରେ ୟୁଟିଲାଇଜ ନ ହେଇପାରିବାରୁ କେମିତି ସେମାନେ ସେଥିରୁ ମାନେ ତାଙ୍କର ଜୀବିକାକୁ ବଢ଼େଇ ପାରୁନଥିଲେ ବା ସେମାନେ ସେମାନଙ୍କର ପରିବାର ପ୍ରତିପୋଷଣ କରିବାରେ ଅସୁବିଧା ହେଉଥିଲା। ଯେଉଁ ଟଙ୍କାଟି ଇନକମ୍ କରୁଥିଲେ ସେଇ ଟଙ୍କାଟି ସେମାନଙ୍କର ସ୍ୱାସ୍ଥ୍ୟ ଯଦି ଠିକ୍ ନ ରହିବ ସେଥିରେ ଖର୍ଚ୍ଚ ହେଇଯାଉଥିଲା। ଠିକ୍ ଭାବରେ ଖାଦ୍ୟ ନ ଖାଇଲେ ପୋଷଣ କିଭଳି ଭାବରେ କୁପୋଷଣର ଶିକାର ହେଉଥିଲେ ସେ ଉପରେ, ବା ସ୍ୱଚ୍ଛତା ହାଇଜିନ୍ ମେଣ୍ଟେନ୍ ନ କଲେ କିଭଳି ଭାବରେ ସଂକ୍ରାମକ ରୋଗ ସବୁ ଆସୁଥିଲା। ତା ସହିତ ସେ ଜୀବିକା ସହିତ ନିଶ୍ଚିତ ଭାବରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି, ସେଗୁଡ଼ିକ କିଭଳି ଭାବରେ ଲିଙ୍କ ଅଛି ସେ ବିଷୟରେ ସେମାନଙ୍କୁ ବୁଝେଇବେ, ଯେଉଁଥିରେ କି ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପୋଷଣ ସଖୀ ଦିଦିମାନେ ମୈତ୍ରୀ ବୈଠକରେ କେଉଁ ମାସରେ କେଉଁ ବିଷୟରେ ଆଲୋଚନା କରିବେ ଏବଂ ତାଙ୍କର ରିଜଲ୍ୟୁସନକୁ ଲେଖିବେ, ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସ ଜାଣିପାରିଥିବେ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତାହେଲେ ଆଗାମୀ ଦିନମାନଙ୍କରେ ବା ଆଗାମୀ ଭିଡ଼ିଓ ମାନଙ୍କରେ ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇପାରିବି। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।